ଉପଖଣ୍ଡ ଉତ୍ସବ ପାଳନ କମିଟି ପକ୍ଷରୁ ମିନି ମାରାଥନ ଆୟୋଜିତ। 80ତମ ସ୍ୱାଧୀନତା ଦିବସ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡା ସହରର ଉପଖଣ୍ଡ ଉତ୍ସବ ପାଳନ କମିଟି ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ହର ଘର ତ୍ରିରଙ୍ଗା ନାରା ନେଇ ସହରରେ ଥିବା ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ାଇବା ସହ ଶାରୀରିକ ସୁସ୍ଥତା ଓ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ମିନି ମାରାଥନରେ ବିଭିନ୍ନ ବୟସର ଯୁବକ ଯୁବତୀ ଓ କ୍ରୀଡ଼ା ପ୍ରେମୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ମିନି ମାରାଥନର ପ୍ରତିଯୋଗୀମାନେ କଲେଜ ଛକଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇଥିଲେ। ପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଚିହ୍ନଟ କରାଯାଇଥିଲା।
ଯେଉଁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ହର ଘର ତିରଙ୍ଗାର ନାରା ନେଇକି ଆଜି ଗୋଟେ ବାଲିଗୁଡ଼ାରେ ଗଣଦୌଡ଼ ପ୍ରତିଯୋଗିତାଟେ କରିଥିଲୁ ଆଉ ବିପୁଳ ଭାବରେ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆମେ ଆଜିକା ଦିନରେ ଏଇଟା ମଧ୍ୟ ମନେ ପକାଇଥାଉ କି ଗୋଟେ ବିକଶିତ ଦେଶ ପାଇଁ ଗୋଟେ ସୁସ୍ଥ ଦେଶ ଗଢ଼ିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପିଲାମାନେ କେମିତି ତାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦିଅନ୍ତୁ, ସେଥିପାଇଁ ଆମେ ମିନି ମାରାଥନ କଣ୍ଡକ୍ଟ କରିଥିଲୁ। ଏବଂ ଆମର ସ୍ୱାଧୀନତା ଦିବସରେ ଆମେ ଆମର ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ଯେଉଁ ଆଇଡ଼ିଆଲ୍ସ ଥିଲା, ସେମାନଙ୍କର ଯେଉଁ ତ୍ୟାଗ ଥିଲା, ତାହା ଆଜି ମନେ ପକାଇକି ଆମେ ଏଇ ଗଣଦୌଡ଼ଟି କଣ୍ଡକ୍ଟ କରିଥିଲୁ ଏବଂ ଆଗକୁ ମଧ୍ୟ ସ୍ୱାଧୀନତା ଦିବସର ସେଲିବ୍ରେସନ୍ସ କଣ୍ଟିନ୍ୟୁ ହେବ। ଧନ୍ୟବାଦ।